ବାଲେଶ୍ୱରରେ ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ-୨୦୨୪ ପାଳନ। ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତିଭୂମି ପ୍ରସଙ୍ଗ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ-୨୦୨୪ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପ ମହାନିରୀକ୍ଷକ ଡାକ୍ତର ସତ୍ୟଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସୂଚନା ଦେବା ସହିତ ଦୁର୍ନୀତିକୁ କିପରି ତୃଣମୂଳ ସ୍ତରରେ ରୋକାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ଗୋଟେ ଇଭେଣ୍ଟ ହେଇକିରି ଗୋଟେ ସପ୍ତାହ ପାଇଁ କିମ୍ବା ଗୋଟେ ଦିନ ପାଇଁ ସେଲିବ୍ରେଟ ନ କରିକିରି ଏଟାକୁ ପ୍ରତ୍ୟେକ ଦିନ ଆମେ ଯଦି ଇଣ୍ଡିଭିଜୁଆଲ ଲେଭେଲରେ ଆମର ଯୋଉ ଭ୍ୟାଲ୍ୟୁ ଅଛି, HIT, honesty, integrity and transparency, ତାକୁ ଯଦି ଆମେ ନିଜର ଉପରେ ଫାଷ୍ଟ ପ୍ରୟୋଗ କରିବା, ନିଜ ଉପରେ ତାକୁ ଯଦି ଆମେ ନିୟୋଜିତ କରିବା ଏଣ୍ଡ ତାକୁ ଯଦି ଆମେ ଏକ୍ଜାମିନ୍ କରିକି ଦେଖିବା, ତାହେଲେ ଯଦି ଆମର ଇଣ୍ଡିଭିଜୁଆଲ ଲେଭେଲ, ତାପରେ ଫ୍ୟାମିଲି ଲେଭେଲରେ, ତାପରେ ସୋସାଇଟି ଲେଭେଲରେ ଚେଞ୍ଜ ଆସିବ। ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କହୁଥିଲେ, ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ସୋସାଇଟିରେ, ତାହେଲେ ଫାଷ୍ଟ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଦେନ୍ ଏଇଟା ହେଉଛି ଗୋଟେ ସାମାଜିକ ବ୍ୟାଧି ଟାଇପର। ତେଣୁ ଆମେ ସମସ୍ତେ ଲାଞ୍ଚ ଦେବା ଏବଂ ଲାଞ୍ଚ ନେବା ଦୁଇଟା ଯାକ ସେମ୍ ପରିମାଣରେ ତାର ହେଉଛି ପନିଶମେଣ୍ଟ। ତ ଦୁଇଟା ଯାକ ଆଭଏଡ କରିକିରି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଯାଇକିରି ଗୋଟେ ଦୁର୍ନୀତି ମୁକ୍ତ ଯୋଉ ସମାଜ କହୁଛନ୍ତି, କରପସନ ଫ୍ରି ସୋସାଇଟି, ସେଇଟା ହେଇପାରିବ। ସେଇ ଭ୍ୟାଲ୍ୟୁ ଏଜୁକେସନଟାକୁ ଷ୍ଟୁଡେଣ୍ଟ ଲେଭେଲରେ, ଯୋଉଟାକି ଛାତ୍ରଛାତ୍ରୀଙ୍କର ସେମାନେ କୋମଳମତି ଥାଆନ୍ତି, ସେମାନେ ଆମର ଆଗାମୀ ଦିନର ଭବିଷ୍ୟତ ସିଟିଜେନ ଅଛନ୍ତି, ତାଙ୍କ ଉପରେ ଆମର ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଦେଶର ଗୁରୁ ଦାୟିତ୍ୱ ଭବିଷ୍ୟତରେ ରହିବ। ତ ତାଙ୍କ ଲେଭେଲରୁ ଭ୍ୟାଲ୍ୟୁ ଏଜୁକେସନଟାକୁ ଯଦି ଆମେ ଚେଞ୍ଜ କରିପାରିବା, ତାଙ୍କୁ କରପସନର ଯୋଉ ବିଭିନ୍ନ ଦିଗ ଅଛି, why corruption is bad for the society, why corruption inhibits the development, ଏସବୁ ଯଦି ଆମେ ଶିକ୍ଷା ତାଙ୍କୁ ଦେଇପାରିବା ସ୍କୁଲ ଲେଭେଲରୁ ଏବଂ କଲେଜ ଲେଭେଲରେ, ତାହେଲେ ଯାଇକିରି ଲଙ୍ଗ ଟର୍ମରେ ଯୋଉ ଆମର ଗୋଟେ ଭିତ୍ତି ହ୍ୟୁମାନ ରିସୋର୍ସ ଯୋଉ ଆସିବ ଫ୍ୟୁଚରରେ, ତାଙ୍କର ଯୋଉ ସେମାନେ ହିଁ ଭବିଷ୍ୟତରେ କରପସନଟାକୁ ସେମାନେ ପ୍ରିଭେଣ୍ଟ କରିପାରିବେ ଏବଂ କରପସନଟା ପ୍ରିଭେଣ୍ଟ ହେଲେ ହିଁ ଆକ୍ଚୁଆଲ ଡେଭଲପମେଣ୍ଟ ହେବ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ମଣ୍ଡଳୀୟ ବନ ଅଧିକାରୀ ଖୁସବନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୁର୍ନୀତିମୁକ୍ତ ଦେଶ ଗଠନ ଏବଂ ସ୍ୱଚ୍ଛ ଜନସେବା ସୁନିଶ୍ଚିତତା ଦିଗରେ ଦୃଢ଼ ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଦ୍ୱାରା ସୁଶାସନର ମୂଳଦୁଆ ସୁଦୃଢ଼ ହେବା ସହିତ ଜନସାଧାରଣଙ୍କ ବିଶ୍ୱାସକୁ ବୃଦ୍ଧି କରିଥାଏ। ଏଥିରେ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଏକ ଦୁର୍ନୀତିମୁକ୍ତ ସମାଜ ଗଠନରେ ସହାୟକ ହେବ ବୋଲି ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆମର ଗୁଡ଼େଇ ପ୍ରୋଗ୍ରାମ, ଆମର ଏଠି ବହୁତ ଗୁଡ଼େଇ ପ୍ରୋଗ୍ରାମ ହେଲା, ୱାକାଥନ ହଉ, ଅନ୍ୟାନ୍ୟ କଲଚରାଲ ପ୍ରୋଗ୍ରାମ ହଉ, ବହୁତ ଗୁଡ଼େ ପ୍ରୋଗ୍ରାମ ଥ୍ରୁ ଆମେ ଲୋକଙ୍କୁ ସଚେତନ ମାନେ କରାଇଲି। ତ ସେଟା ବହୁତ ବଢ଼ିଆରେ ହେଲା। ଆଉ ମୁଁ ଜଷ୍ଟ ଗୋଟେ ଲାଇନ୍ ମୁଁ ପୁଣି ଥରେ ସେଟାକେ just for the sake of repetition କହିବି କି ଆମର ୱାର୍କ ପ୍ଲେସ୍ ହେଲା ଆମର ମନ୍ଦିର ଆଉ ଆମର କାର୍ଯ୍ୟ ହେଲା ଆମର ପୂଜା। ତ ସେଟାକେ କେମିତି ଆମେ ଦୂଷିତ ନା କରିବୁ, ସେଟାକେ କେମିତି ଆମେ ପଲ୍ୟୁଟ୍ ନା କରିବୁ, ସେଇ ଦିଗରେ ଆମକୁ ସବୁ ପ୍ରକାରର ୱାର୍କ କରିବାର କଥା। ତ ମୁଁ ସମସ୍ତଙ୍କ ଅନୁଗ୍ରହ ଆଉ ସମସ୍ତଙ୍କ ଠାରୁ ଅପେକ୍ଷା କରିବି କି ସମସ୍ତେ ଏଇ ଦିଗରେ କାମ କରିବେ और ଆମର ଦେଶର ନାମକୁ और ଆଗକୁ ନେଇଯିବେ।
ଭିଜିଲାନ୍ସ जो ୱିକ୍ ହେଉଛି, ତାଙ୍କର ସେଟାର जो ଥିମ୍ ହେଉଛି, ସେଟା ହେଉଛି culture of integrity for nation's pride। ତ ଏଟା जो ଥିମ୍ ଅଛି, ଥିମ୍ କ୍ଲିୟରଲି କହୁଛି କି ଆମେ କ'ଣ କରିବାକୁ ଦରକାର ଅଛି। କ୍ଲିୟରଲି ଏଟା କହୁଛି କି जो ଆମର ନେସନର जो ପ୍ରାଇଡ୍ ହେଉଛି, ନେସନର ପ୍ରାଇଡ୍କୁ ଆମେ ଇଣ୍ଟିଗ୍ରିଟିକୁ ଆମେ ଇଣ୍ଟାକ୍ଟ ରଖିବା और ଏଟାକୁ ଆମେ କଲଚରାଲ, ଆମର ଯେମିତି କଲଚର ହେଉଛି, କଲଚରକୁ ଆମେ ଫଲୋ କରୁଛି, ଏମିତି ଏଟାକୁ ଆମେ ଫଲୋ କରିବା।
ସମାଜ ଯେଉଁ ଚାରୋଟି ସ୍ତମ୍ଭ ଉପରେ ଠିଆ ହେଇଛି, ପ୍ରତ୍ୟେକ ସ୍ତମ୍ଭ ମଜବୁତ ହେବା ଦରକାର, ଦୁର୍ନୀତିମୁକ୍ତ ହେବା ଦରକାର। ଯଦି କୌଣସି ଗୋଟିଏ ସ୍ତମ୍ଭ ଦୁର୍ବଳ ହେଇଯାଏ, ରୁଗ୍ଣ ହୋଇଯାଏ, ଦୁର୍ନୀତିଗ୍ରସ୍ତ ହୋଇକି, ତାହେଲେ ସେ ସମାଜ ସବଳ ହେଇପାରିବ ନାହିଁ। ତେଣୁ ଆମକୁ ଦୁର୍ନୀତି ମୁକ୍ତ ସମାଜ କରିବାକୁ ହେଲେ ନିଜକୁ ନିଜେ ପ୍ରଥମେ ପରିଷ୍କାର କରିବାର ଆବଶ୍ୟକତା ଅଛି। ଆପଣ ଜଣେ ସାମାଜିକ ନାଗରିକ ହୁଅନ୍ତୁ, ଜଣେ ସରକାରୀ କର୍ମଚାରୀ ହୁଅନ୍ତୁ କି ଯେକୌଣସି, ମୁଁ କୌଣସି ପର୍ଟିକୁଲାର ବିଭାଗକୁ କହିବି ନାହିଁ, ମୁଁ ଯାହା କହିଲି ଗୋଟେ ସରଳ ଅର୍ଥରେ ପ୍ରତ୍ୟେକ ସ୍ତମ୍ଭ ତା ଭିତରେ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ରାଜନେତା, ଏଟସେଟ୍ରା ଏଟସେଟ୍ରା, ଯାହା ଆପଣ ଲଗେଇ ପାରନ୍ତି, ସମସ୍ତଙ୍କୁ ସ୍ୱଚ୍ଛ ରହିବାକୁ ପଡ଼ିବ। ସ୍ୱଚ୍ଛତା ଆମେ ଯାହା ଦୁର୍ନୀତି ଉପରେ ଯେତେବେଳେ ଆମେ ଆଲୋକପାତ କରୁ, ତାହା ହେଉଛି ଯେ କୌଣସି ପବ୍ଲିକ ସରକାରୀ କାମ କଲା ଭିତରେ ପର୍ସନାଲ ଗେନ୍, ପର୍ସନାଲ ଗେନ୍ଟା ଆର୍ଥିକ ଆକାରରେ ହେଇପାରେ, ସେବା ଆକାରରେ ହେଇପାରେ, ଦ୍ରବ୍ୟ ଆକାରରେ ହେଇପାରେ। ଅନେକ ଆଜି ଆମେ ଟେମ୍ପଟେଡ୍ ଅଛୁ ନେବା ପାଇଁ, ଅନେକ ଅଛନ୍ତି ଟେମ୍ପଟେଡ୍ ଦେବା ପାଇଁ ମଧ୍ୟ। ତ ଦେବା ନେବାର ବ୍ୟବସ୍ଥାକୁ ହଟାବାର ଅଛି, ନିଜର କାମ ସୁରୁଖୁରୁରେ ସ୍ୱଚ୍ଛ ଭାବରେ ଇମାନଦାରୀ ସହିତ କରିବାର ଅଛି, ତାହେଲେ ଯାଇକି ଦୁର୍ନୀତି ସମାଜରୁ ହଟିପାରିବ।
ଫକୀରମୋହନ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବର୍ଷସାରା ସତର୍କତା ଓ ସ୍ୱଚ୍ଛତା ବଜାୟ ରଖିବାରେ ଜନଭାଗିଦାରୀ ଜାରି ରଖିବା ଉପରେ ଗୁରୁତ୍ୱାରୋପ ସହ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତିଭୂମି ପ୍ରସଙ୍ଗ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦୁର୍ନୀତି କାହାକୁ କହିବା ଆପଣମାନେ ସବୁ ଜାଣିଥିବେ। ଯାହା ନୀତି ବିରୁଦ୍ଧରେ ବା ଯାହା ନୀତି ନୁହେଁ, ଅନୀତି, ତାକୁ ଆମେ କହିବା ଦୁର୍ନୀତି। ପ୍ରକୃତରେ ଦୁର୍ନୀତିର କିଛି ପରିଭାଷା ନଥିଲେ ମଧ୍ୟ ତାର ଧାରା ଓ ଉପଧାରା ପ୍ରାୟ ସମସ୍ତଙ୍କୁ ଜଣାଅଛି ଯେ ଦୁର୍ନୀତି କଲେ ଆମେ କ'ଣ ଦଣ୍ଡିତ ହେବ, ତାର ଫଳାଫଳ କ'ଣ, ଆମ ପାଖରେ ସମସ୍ତଙ୍କ ପାଖରେ ଉଣା ଅଧିକ ଜଣାଅଛି। ତଥାପି ଆମେ କାହିଁକି ବ୍ୟଗ୍ର ଦୁର୍ନୀତି କରିବା ପାଇଁ? ଆପଣମାନେ ଜାଣିଥିବେ ଏଇ ଜୀବ ସମାଜରେ ମନୁଷ୍ୟ ଗୋଟିଏ ସବୁଠୁ ଉନ୍ନତ ଜୀବ, ତା ସାଙ୍ଗରେ ଟିକେ ଯୋଡ଼ି ଦିଅନ୍ତୁ ସବୁଠୁ ସ୍ୱାର୍ଥ। ଯଦି ଜୀବମଣ୍ଡଳ ଆଜି ଧ୍ୱଂସ ହେବା ପାଇଁ ଯାଉଛି, ସେଥିପାଇଁ କୌଣସି ଜୀବ ଦାୟୀ ନୁହଁ, କେବଳ ଆମେ ମନୁଷ୍ୟ ଜାତି। ସେ ଆପଣ ଯେଉଁ ପ୍ରକାର ବ୍ୟାଖ୍ୟା କରନ୍ତୁ, ସବୁଥର ମୂଳର ଦାୟୀ ହେଉଛି ମଣିଷ ଏବଂ ତାର ସ୍ୱାର୍ଥ। ସ୍ୱାର୍ଥକୁ ଆପଣ ଯେଉଁ ଭାଷାରେ ନେଇପାରିବେ, ଆମେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆମେ ଉପରକୁ ଉପରକୁ ଯିବା ପାଇଁ ମଧ୍ୟ ଦୁର୍ନୀତି କରିଥାଉ। ଓ ସବସେ ଖୁସି ହେ ଜିସକା ପଡ଼ୋଶ ଦୁଃଖୀ ହେ। ମୁଁ ଯେଉଁଠି ଥିବି ମୋର ସହକର୍ମୀ କେମିତି ତଳକୁ ଯାଉ ଆଉ ମୁଁ କେମିତି ଉପରକୁ ଯାଏ, ସେଇଟା ମଧ୍ୟ ଗୋଟେ ଦୁର୍ନୀତିର ପରିଭାଷା। ତେଣୁକରି ଦୁର୍ନୀତି ଯଦି ଆମେ ବ୍ୟାଖ୍ୟା କରିବା, ତାର ପ୍ରକୃତ ଆକ୍ଷରିକ ସଂଜ୍ଞା ଖୋଜିଲେ ଆମେ ହୁଏତ ହଜିଯିବା।
ବାଲେଶ୍ୱର ଖଣ୍ଡ ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ରାହୁଲ PR ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ସଭା ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆୱେରନେସ୍ କ୍ୟାମ୍ପେନ୍ ଚଲାଇଛୁ। ତା ଛଡ଼ା ବିଭିନ୍ନ ଗାଁ ଗୁଡ଼ିକରେ ଆମର ଗ୍ରାମ ସଭା ମାଧ୍ୟମରେ ବି ଭିଜିଲାନ୍ସ ବିଷୟରେ ଆମେ ଉଦ୍ବୋଧନ କରିଛୁ। ବାଲେଶ୍ୱର ସହରରେ ଆମେ ଜାଣିଛୁ, 2 ଦିନ ତଳେ ବି ଆମେ ଗୋଟେ ୱାକାଥନ୍ କରିଥିଲୁ। ସିଭିଲ୍ ସୋସାଇଟିର ଡିଫରେଣ୍ଟ ୱାକ୍ସ ଅଫ୍ ସୋସାଇଟିରୁ ଲୋକ ଭାଗ ନେଇଥିଲେ ଆଉ ଆମର SHG ମା ମାନେ, ANM ମା ମାନେ ସମସ୍ତେ ସେଠିରେ ଭାଗ ନେଇଥିଲେ ଆଉ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭାରେ ମିଶନ ଶକ୍ତି, ଅଙ୍ଗନବାଡ଼ି ଓ ଆଶାକର୍ମୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।